କୁଆଖିଆ ଗାର୍ଲସ ଟିମ୍, ତାଙ୍କ ସହିତ ତାଙ୍କର ଉଦୀୟମାନ କୋଚ୍ ଲେଙ୍କା ଆପା ମଧ୍ୟ ଆସିଛନ୍ତି।
ସେମିଫାଇନାଲ ଖେଳିବେ ବକ୍ସି ଜଗବନ୍ଧୁ ଯୋଗ୍ୟତା ବିବେଚ କରିଛନ୍ତି ସେମିଫାଇନାଲ ଖେଳିବା ପାଇଁ। ସେମାନଙ୍କ ନାମ ଘୋଷଣା କରୁ।
ମୁଁ ଭାବୁଛି ଏଇ ମ୍ୟାଚଟି ଫାଇନାଲ ମ୍ୟାଚରୁ କୌଣସି ଗୁଣରେ କମ୍ ନୁହେଁ। ତାଳି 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 ହେଇଯାଉ ଗୋଟେ ଜୋର। All the best both team. Toss won by Kuakhia Sporting. ହେଇଯାଉ। ପ୍ରଥମ ରେଡ୍ ଦେବାକୁ ଯାଇଛନ୍ତି 2 ନମ୍ବରର ଜର୍ସି।
କଣ ପାଇଁ କଣ ଥିବ ନିଅନ୍ତୁ। ଦିଥର ବୋଧେ ଟ୍ରାକ୍ ଛୁଇଁ ପୁଣି ଆଉଥରେ ବୋଧେ ଇଏ କଲା ନା।
11, 11 ନମ୍ବର ଜର୍ସିରେ ସେଇ। What a drive! ସୁନ୍ଦର ସୁନ୍ଦର ଡ୍ରାଇଭ୍ ଲଗେଇଥିଲେ ଏଠି। Do or die for Pipili. ଏଠି ସୁନ୍ଦର ଭାବରେ ଗୋଟେ ପଏଣ୍ଟ ନେଇଯାଇଛନ୍ତି ପିପିଲି। 4-2ରେ in favour of Pipili. କଣ କୁଆଖିଆ ସ୍ପୋର୍ଟିଂ ଫେରିପାରିବ ନିଜ ଲୟକୁ? ସୁନ୍ଦର ଟୋ ଟଚ୍, ଅତ୍ୟନ୍ତ ଚତୁରତାର ସହିତ। ମାନେ ଦୁର୍ବଳ, କିଛି କରିପାରିବେନି, କିନ୍ତୁ ଆଜି ସେ ମୋର ଭୁଲ ପ୍ରମାଣିତ ହେଉଛି। ଝିଅମାନେ ମଧ୍ୟ ଅତ୍ୟଧିକ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି। ସେଇ 9 ନମ୍ବର ଜର୍ସିରେ ପିପିଲି ଟିମ୍। କଣ ସ୍କିଲ୍ ଦେଖେଇଲେ ସେଇଠି! ଦୃଷ୍ଟି ଦୃଷ୍ଟି ଦେଇଛନ୍ତି। 9 ନମ୍ବର ଜର୍ସି ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ମୂଲ୍ୟବାନ ପଏଣ୍ଟ ନେଇଯାଇଛନ୍ତି ଟିମ୍ ପାଇଁ। 6 ନମ୍ବର ଜର୍ସିରେ କଣ ରିଭାଇଭ କରିପାରିବେ କୁଆଖିଆ ସ୍ପୋର୍ଟିଂ କ୍ଲବର ସେଇ ସୁନ୍ଦର ଭାବରେ? ଓହୋ ହୋ, ଆଙ୍କଲ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପଲ୍ଟି ମାରି ଫେରି ଆସିଛନ୍ତି ସେ। ପଏଣ୍ଟ ଟୁ କୁଆଖିଆ। ଏଠି ପୁଣି 2 ନମ୍ବର ଜର୍ସିରେ ବାରମ୍ବାର ପଏଣ୍ଟ ନେଉଛନ୍ତି। ରନିଂ ହ୍ୟାଣ୍ଡ ଟଚ୍ର ବଡ ଚେଷ୍ଟା, ସୁନ୍ଦର ଭାବରେ।
ଧରିଦେ, ଛୁଇଁ ଦେଇଛି, ଜଣେ ମରିଛି, ଟାଣିଲେ କଣ ହବ? ଆଉଟ ଆଉଟ, ଛୁଇଁ ଦେଇଛି, ଛୁଇଁଛି ବା ସେ।
ସ୍କୋର ଲାଇନ ସମାନ ଚାଲିଛି 8-8ରେ। କେହି କାହାକୁ ଛାଡ଼ିବା ପାଇଁ ନାରାଜ। ଦୁଇ
ଚଳିବ ସେ ପୁରା ଦୋଳି ଭଳିଆ ମୁଁ ଏମିତି ହଉଛି।
ଧୂଆଁଧାର ମହିଳା ଦଳ, ଜଣେ ସୁଦୂର ପୁରୀରୁ ଆସିଛନ୍ତି, ଆଉ ଜଣେ କୁଆଖିଆର ନାଁକୁ ଆଗକୁ ନେଉଛନ୍ତି। 9 ନମ୍ବର ଜର୍ସିରେ ପିପିଲି ବାରମ୍ବାର ଚେଞ୍ଜ କରୁଛି ରେଡିଂ, କିନ୍ତୁ କୁଆଖିଆ ସ୍ପୋର୍ଟିଂ କ୍ଲବ ତରଫରୁ ବାରମ୍ବାର ଚେଞ୍ଜ କରିଛନ୍ତି। ଏଇଠି 8 ନମ୍ବର ପ୍ଲେୟାର ଏଣ୍ଟ୍ରି କଲେ, ସେଇ ଫୁର୍ତ୍ତିଲା ରେଡର ସୁନ୍ଦର ଭାବରେ ନିଜର ସ୍କିଲ୍ ଦେଖେଇବେ ବୋଲି ଆଶା।
ଓହୋ, ଚମତ୍କାର ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି ଦୁଇ ଦଳ। ଅତ୍ୟନ୍ତ ସନ୍ତୁଳନ, କେହି କାହାକୁ ଛାଡ଼ିବାକୁ ନାରାଜ।
30 ସେକେଣ୍ଡ ନା?
ଖାଲି ହାତରେ ଫେରିଛନ୍ତି ସେଇ 8 ନମ୍ବର ଜର୍ସିର ପ୍ଲେୟାର।
30 ସେକେଣ୍ଡ ନହେଲେ ପଏଣ୍ଟ।
ଏବେ ପିପିଲି ତରଫରୁ ସେଇ 9 ନମ୍ବର ଜର୍ସିରେ ପୁଣି କଣ ସନ୍ତୁଳନ ଦେଖେଇବେ କୁଆଖିଆ? ବାରମ୍ବାର ପ୍ରମାଣିତ କରୁଛନ୍ତି, ଝିଅ ମଧ୍ୟ କୌଣସି ଗୁଣରେ କମ ନୁହନ୍ତି। ଏଇଠି ପୁଣି 8 ନମ୍ବର ଜର୍ସିରେ, ଓହୋ ହୋ, ରନିଂ ହ୍ୟାଣ୍ଡ ଟଚର ଚେଷ୍ଟା, କଣ ସ୍କିଲ୍! ଓହୋ ହୋ ହୋ ହୋ, କଭର ବାହାରି ଯାଉଛନ୍ତି, କେହି କାହାକୁ ଚାନ୍ସ ଦେବା ପାଇଁ ନାରାଜ। ଏଇଠି ସୁନ୍ଦର ଭାବରେ ଡ୍ରାଇଭ ମାରିବା ପାଇଁ ଚେଷ୍ଟା କରିଥିଲେ 3 ନମ୍ବର ଜର୍ସିର, କିନ୍ତୁ ବିଫଳ। ପଏଣ୍ଟ ଟୁ କୁଆଖିଆ। ଏଇଠି 11 ନମ୍ବର ଜର୍ସିରେ ଓହୋ, କଣ ଖେଳିଲେ! ବୁଲେଇଲେ କବାଡି କି କୁସ୍ତି ଜାଣି ହେଉନି, ବୁଲେଇ ଫୋପାଡ଼ି ଦେଇଥିଲେ 11 ନମ୍ବର। ସୁପର ଟାକେଲ ଅନ୍, କଣ ପଏଣ୍ଟ ଆଣିପାରିବେ 6 ନମ୍ବର ଜର୍ସି? ରାତି ବଢି ଯାଇଥିଲେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ କମିନି। ମା ମାନେ ମଧ୍ୟ ଅଛନ୍ତି।
ସେ ବସି ଆସେ।
ବର୍ତ୍ତମାନ ଓହୋ, ଏଇଠି ସୁନ୍ଦର ଭାବରେ କୌଣସି ସଫଳ ସୁନ୍ଦର ଭାବରେ ଖେଳ ଯାଇ ଅତ୍ୟନ୍ତ ଉଚ୍ଚ କୋଟିର ଖେଳି 6 ନମ୍ବର ଜର୍ସି। କଷ୍ଟ ସାଧ୍ୟ ନ ହେଇଥିଲେ ମଧ୍ୟ ପିପିଲିର ସେଇ ଧୂଆଁଧାର ୟଙ୍ଗ ଝିଅମାନେ ନିଜର କୋଚଙ୍କର ଗୁରୁ ମନ୍ତ୍ରଣାକୁ ରକ୍ଷା କରିଛନ୍ତି।
ଏଇ ଯୋଉ ଛୁଆଟା ଆସିଲେ ସେଇ ଛୁଆଟା
9 ନମ୍ବର ଜର୍ସିରେ ପରସ୍ୟୁଟ ମାରିବା ପାଇଁ ଚେଷ୍ଟା କରିଥିଲେ 8 ନମ୍ବର ଜର୍ସି।
ବସେଇବାକୁ ତୁ ହାତ ଦେ ନା, ଆମକୁ ହାତ ଦେ।
11 11ରେ ସେମ୍ ସେମ୍। ଏଠି 8 ନମ୍ବର ଜର୍ସି ନିଜର ଆଜିଲିଟି ପ୍ରଦର୍ଶନ କରୁଛନ୍ତି।
ବସିଥାନ୍ତା ବସିଥାନ୍ତା। ସେଇଗୋଟେ ଟିକେ ଖାଲି ହାତ ମାରିଥିଲେ ବସିଥାନ୍ତା।
ପିପିଲି ମଧ୍ୟ ନଛୋଡ଼ ବନ୍ଦା।
ସେ ହେଲା ଭିତରକୁ ଟିକେ ଯିବ ଆଉ।
Second time out by Kuakhia.
7 7।
ମଧ୍ୟରେ ପ୍ରଥମ ହାଫର ଖେଳ ସରିଛି। ପିପିଲି 13, କୁଆଖିଆ 12। ଗୋଟେ ପଏଣ୍ଟ ଲିଡ୍ ରହିଛି ପିପିଲି। ଜବରଦସ୍ତ ଦୁଇଟି team, Pipili versus Kuakhia.
Hello.
Raid ଦେବ କୁଆଖିଆ।
ପିପିଲି କଣ ଜିନିଷଟା ଦେଖିଲା ପରେ ମୁଁ ତାପରେ।
ମାରିଦେଲି
ହ୍ୟାଲୋ।
ତାଙ୍କର ସେଟା କ୍ୟାପ୍ଟେନ୍, ସେପଟେ ସି କ୍ୟାପ୍ଟେନ୍, ସେ ସି କ୍ୟାପ୍ଟେନ୍, ସେ ଯିଏ 6 ନମ୍ବର ଜର୍ସି ଯାଉଛି ସେ କ୍ୟାପ୍ଟେନ୍।
ଫୋନ୍ ପେ ନମ୍ବର ଦେବୁ, ମୁଁ ପଇସା ପଠେଇଦେବି। ଆଁ। ହଁ, ଦେଇଛି, ପଠେଇଦେବି। କାଲି ସକାଳେ ନହେଲେ ଆସିକି ନେବୁ ହେଲା।
ଜଣା ପଡ଼ୁଛି।
ତତେ କହିଲି ତୁ ସକାଳେ ଆସିବୁ। ହଁ।
ଚାରି ଜଣ ଟୋଟାଲ ଭିତରକୁ ଟୋଟାଲ ଛାଡ଼ି ଦଉନାହାନ୍ତି, ଯାଆନ୍ତୁ। ଚାରି ଜଣ ଯେତେବେଳେ ମାନେ କବାଡ଼ି ଫବାଡ଼ି ଖେଳିଲା, ଟୋଟାଲ ଚାରି ନମ୍ବର କମ୍ ଇଏ କମ୍ ହେଇଯିବ। ଚାରି ଜଣ ସେ ଡିଫେନ୍ସ ଯିଏ କରିବ ସେ ସେପଟକୁ ବୁଲେଇକି ଯିବ। ଏଇଟା ଆସୁନାହାନ୍ତି କ୍ରସ୍ କରି, କ'ଣ ହେଲା? କିଛି ନାହିଁ।
Okay okay.
2 point, 2 point ଦୁଇଟା ସେ।
Good throw.
2 ପଏଣ୍ଟ ପାଇଛି ପିପିଲି।
ଏଟା ଗୁଡ୍ ଥ୍ରୋ ଏଟା।
ଦିଟା ମରିଗଲେ ସେ ଭଲ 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 ଦିଟା ମରିଯାଇଛନ୍ତି।
ରନିଂ ହ୍ୟାଣ୍ଡ ଟଚ୍ରେ 2 ପଏଣ୍ଟ ପାଇଛି ପିପିଲି।
କର୍ଣ୍ଣର ପଏଣ୍ଟ ବାଲା ପଳେଇ ଯାଇଛନ୍ତି।
16-13। ରେଡ୍ ହେଉଛି କୁଆଖିଆ, ଜର୍ସି ନମ୍ବର 1।
ଏ ଆଙ୍କର 16 ପଏଣ୍ଟ, ତାଙ୍କର 13 13।
ସୁନ୍ଦର ରନିଂ ଟଚ୍ ପାଇଁ ଆଟେମ୍ପ୍ଟ। ଦୁଇ ଦୁଇ ଥର ରନିଂ ଟଚ୍ କରି ବିଫଳ, ହାତ ଖାଲି। ପରେ ରେଡ୍ ଦେଇଛନ୍ତି ପିପିଲି, ଜର୍ସି ନମ୍ବର 2। ବାହୁକୁ ଫୁଲେଇ ପଏଣ୍ଟ ନେବା ପାଇଁ ଚେଷ୍ଟା।
ତାଙ୍କର
ସୁନ୍ଦର ଭାବରେ କର୍ଣ୍ଣରକୁ କଭରକୁ ଦେଇକି
out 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 out, ସିଏ ଆଉଟ୍। ହଳଦିଆ ନୁହଁ, ସେଇଟା ଆଉଟ୍। ବାହାରୁ ନେଇଗଲା ନୁହଁ, ଇଏ ତାର ଭିତରେ ଗୋଡ଼ ଅଛି। ସିଏ out, ହଳଦିଆ ବାଲା ସେ ବି।
official decision, 1 point Pipili. ଆକାରରେ ଖେଳଟାକୁ ଜାରି ରଖିଛି।
ଏବେ ସାତ ଜଣ ହେଇଗଲେ, ଆଉ ନାହିଁ, ସାତ ଜଣ ଖେଳିବେ।
ଜର୍ସି ନମ୍ବର 1 କୁଆଖିଆର ସୁନ୍ଦର ରନିଂ
ମେଲୋଡି କୋଉଠି ହଉଛି? କଣ କର?
ନା, ସବୁଥିରେ ସାତ ଜଣ ଖେଳିବେ।
ଏ ର, କୋଉଠି କି? ଏ ର ମ।
ଟୋ ଟଚ୍ ବ୍ୟାକ୍ କିକ୍ରେ ଗେମ୍ଟାକୁ ପରିଚାଳନା କରୁଛନ୍ତି, କିନ୍ତୁ ଖାଲି ହାତରେ ଫେରିଯାଇଛନ୍ତି। କିଛି ପ୍ରୟାସ ପିପିଲି, ଜର୍ସି ନମ୍ବର 2।
ହ୍ୟାଲୋ। ହୁଁ।
ସୁପର ଟେକଲ,
ଆଉ କାଟି ମୁଁ ଦେଖି 10 ମିନିଟ୍ ଦେଖିକି ଯିବି ନା ମୁଁ।
ଏ ଶୂନ ଶୂନ ଟଙ୍କା ଗଲା, ଶୂନ ଶୂନ ଟଙ୍କା ଗଲା, ଶୂନ ଶୂନ ଟଙ୍କା।
କଣ କହିବ? ଗୋଟେ ଗାଁରେ ଗୋଟେ ଭଲ ମନ୍ଦ ରହୁଛି
2 ପଏଣ୍ଟ ପାଇଛି।
ହାଁ। କେବି
ବୋନସ୍
19-13।
କନେଇ, ମୁଁ କନେଇ ଆଇଛି, ମୁଁ ଆଇଛି, ସେନ୍ତା ଆଇଛି, ଯୋଉ ଟୁକୁନା ଆଇଛି।
ପଏଣ୍ଟ ଆଣିବାକୁ ଚେଷ୍ଟା କରୁଛି। ବୋନସ୍ ପଏଣ୍ଟ ସାତ ଜଣ ବୋନସ୍ ପଏଣ୍ଟ। ନା ନା, ଟୋଟାଲ ବୋନସ୍ ପଏଣ୍ଟ ନାହିଁ।
ମାଡ଼ି ବସୁନ।
ବୋନସ୍ ଦେଇଥିଲା
ଚାଲ ଯିବା।
କିନ୍ତୁ ନା, 8 ଜର୍ସି ସୁନ୍ଦର ଭାବରେ ଫରନ ଟଚ୍ କରିଛନ୍ତି।
ପୁଣି ସେଇ 8 ନମ୍ବର ଜର୍ସିର ରିବନ ପିନ୍ଧା ଝିଅ। ଓହୋ, କଣ ଡ୍ରାଇଭ୍ ଲାଗିଲା! କଣେଇ କଣେଇ ଚୁପ୍ ସେ ଡ୍ରାଇଭ୍ ମାରି ଦେଇଛନ୍ତି, ରିବନକୁ ରିବନରେ ମାତ ଦେଇ ଦେଇଛନ୍ତି ସେଇ ପିପିଲିର
11ଟା, 11ଟା।
ବାଘୁଣୀ। 6 ନମ୍ବର ଜର୍ସିରେ ସେ ପୁଣି ବାରମ୍ବାର ଅନବରତ ଭାବରେ, ନିରବଚ୍ଛିନ୍ନ ଭାବରେ, ବିନା ଧଇଁ ସଇଁରେ।
ଫସିଗଲା, ଫସିଗଲା, ଫସିଗଲା।
ଓହୋ ହୋ ହୋ, ଡ୍ରାଇଭ୍, ଡ୍ରାଇଭ୍ ସାଙ୍ଗରେ ଡ୍ୟାସ୍, ଡ୍ୟାସ୍ ସାଙ୍ଗରେ ହୋଲ୍ଡ, ସବୁ କିଛି ଦେଖିବାକୁ ମିଳୁଛି ଏଇଠି। ଏଇଠି ନୂଆ ରେଡର ଜଣେ ଆସିଲେ 1 ନମ୍ବର ଜର୍ସିରେ, କଣ ପଏଣ୍ଟ ନେଇପାରିବେ? ସୁନ୍ଦର ସନ୍ତୁଳନ ଦେଖାଉଛନ୍ତି। ଓହୋ, ରନିଂ ହ୍ୟାଣ୍ଡ ଟଚର ଭରପୁର କୋଶିଶ। ଓହୋ ହୋ, କାଳେ ଜମ୍ପ ମାରି ଦେଇପାରିବେ କି? ହଁ ହଁ, ଓହୋ ହୋ, ନିଜର କ୍ୟାଟ୍ ୱାକରେ ଚକମା ଦେଖେଇଛନ୍ତି ପିପିଲିର ଝିଅମାନଙ୍କୁ।
ଏ ଫାଲତୁ ବୁଝିପାରୁଥିଲି ସେ 5 ମିନିଟ୍ ୱେଟ୍ କଲେ କିଛି ନାହିଁ, ଆରାମସେ ଜିତିବେ।
ଲାଷ୍ଟ 2 ମିନିଟ୍ସ ଅଫିସିଆଲ କହିସାରିଛନ୍ତି, ଆଉ ଶେଷ 2 ମିନିଟ ର ଖେଳ।
କାରଣ ତାଙ୍କର 17, ତାଙ୍କର 24 ହେଲାଣି।
ଯାହା କରିବେ ଏବେ କରିବେ। ପୁଣି ସେଇ 6 ନମ୍ବର,
ଆଙ୍କର ଯେତେ ଶୀଘ୍ର ପଏଣ୍ଟ ଦରକାର, ଆଙ୍କର ଯେତେ ଶୀଘ୍ର ପଏଣ୍ଟ ଦରକାର, ନହେଲେ ହାରିଯିବେ।
ସତେ ଯେପରି ଉର୍ଜା ତାଙ୍କ ଭିତରୁ ଆସୁଛି, ନା ଧଇଁ ସଇଁ ହଉଛନ୍ତି ନା ରେଡ୍ ଦେବା କମ କରୁଛନ୍ତି। ବାରମ୍ବାର ସେଇ 6 ନମ୍ବର କୁଆଖିଆକୁ ନିଜ କାନ୍ଧରେ ବୋହି ନେଇ ଆଗକୁ ଯାଇଛନ୍ତି। କିକ୍ ମାରିବା ପାଇଁ ଚେଷ୍ଟା, କିନ୍ତୁ କର୍ଣ୍ଣର ନିଜକୁ ସନ୍ତୁଳିତ ଅବସ୍ଥାରେ ରଖିଛନ୍ତି। ପୁଣି ନିଜର ଫୁଟୱାର୍କ ଜରିଆରେ ପଏଣ୍ଟ ନେବା ପାଇଁ ବ୍ୟସ୍ତ। ଓହୋ ହୋ ହୋ, ଅତି ସୁନ୍ଦର ଭାବରେ ଏଇଠି ସୁପର କମ୍ବିନେସନ ଟ୍ୟାକେଲ। ସୁନ୍ଦର ଭାବରେ ପିପିଲିର ଝିଅମାନେ ଏଇଠି କମ୍ବିନେସନ ଟ୍ୟାକେଲ ନମୁନା ଦେଖାଉଛନ୍ତି। ଅପୋନେଣ୍ଟ କୋର୍ଟରେ ପଏଣ୍ଟ ସ୍କୋର ନ କରୁଛନ୍ତି ତାହେଲେ ଅତି ସୁନ୍ଦର ଭାବରେ। ଓହୋ ହୋ ହୋ ହୋ, ଏଇଠି ଅତି ସୁନ୍ଦର ଭାବରେ।
ସବୁ ଯାଇଛ। ଅଲରାଉଣ୍ଡ ନା କଣ ବେ?
ଓହୋ ହୋ, କଣ ମ୍ୟାଚ୍ ବାଣ୍ଟୁ ନଜର ନେଇଛନ୍ତି। ସୁନ୍ଦର ଭାବରେ ଅତି କରିଥିଲେ ସୁପର ରେଡ୍ ମାଧ୍ୟମରେ। ପଏଣ୍ଟ ବୋନସ୍।
ଅଲ୍ ଆଉଟ୍ କରିଦିଅ, ନାଇଁ ପଏଣ୍ଟ ଅଧିକା ମିଳିବ, ଅଲ୍ ଆଉଟ୍ କରିଦିଅ। ଟାଇମ୍ ତ ଅଛି, ଅଲ୍ ଆଉଟ୍ କରିଦିଅ।
ପଏଣ୍ଟ ଆଉ କୋଉଠି ମ୍ୟାଚ୍ ଖେଳ।
କାଇଁ ଅଲ୍ ଆଉଟ୍ କରିଦିଅ ନାଇଁ କ'ଣ?
ଅଲ୍ ଆଉଟ୍
ହଁ, କାଇଁ?
ଓହୋ ହୋ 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 ହୋ, ଆମେ ଧୁଆଧାର ମ୍ୟାଚ୍ ଦେଖୁଛୁ ଏଇଠି।
ଓଡ଼ିଶା ନା।
ଅଲି ଭାଇ ସୁନ୍ଦର ଭାବରେ ଶେଷ 2 ମ୍ୟାଚ୍ ଅତି ଆକର୍ଷକ।
ଏ ଆମେ ତ ଆଇଲୁ ଏମିତି 24ରେ ସରିଗଲା ମ୍ୟାଚ୍, ସରିଗଲା ମ୍ୟାଚ୍, ସରିଗଲା।
ମ୍ୟାଚ୍ ଅଫିସିଆଲଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ହେଇଯାଇଛି। 17-33ରେ ପିପିଲି ଗାର୍ଲସ ପୁରୀରୁ ଆସି ନିଜର ନାଁ ରଖିଛନ୍ତି। କୁଆଖିଆ ସ୍ପୋର୍ଟିଂକୁ ହରେଇ ସେ ଆଗରେ ଅଛନ୍ତି। କଣ ସୁନ୍ଦର ଭାବରେ ବାଉନ୍ସ ବ୍ୟାକ୍ କଲେ, ତାଙ୍କ କୋଚକୁ ଧନ୍ୟବାଦ।
ଇଏ ଗୋଡ଼ ଗୋଡ଼ ପକେଇଦେଲା ଏକାଥରେ, ଦେଖୁଛୁ ନା କଦମ।
ଅତ୍ୟନ୍ତ ସୁନ୍ଦର ଖେଳର ପ୍ରଦର୍ଶନୀ। ଆମେ ଆହୁରି ମଧ୍ୟ
ନା ନା।
ମ୍ୟାଚ୍ ବାକି ରହିଛି, 10 ମିନିଟର ରେଷ୍ଟ ଆମେ ଦଉଛୁ ବୋଥ ଟିମ୍କୁ। ପରବର୍ତ୍ତୀ ମ୍ୟାଚ୍ ଆମର ହବ, ପରବର୍ତ୍ତୀ ଲିଗ୍ ମ୍ୟାଚ୍ ଗାର୍ଲସ ମାନଙ୍କର କୋତପୁର Kuakhia.
Kuakhia.
Kuakhia girls, get ready for the second match.